ମଟନ ପକାଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଖାସି ମାଂସ ଏବେ ପକେଇଦେବା ଦାଇରେ। ଦେଖନ୍ତୁ, ପୁରା ମସ୍ତ ଠୁକୁରୁ ଠାକୁରୁ ଠୁକୁରୁ ଠାକୁରୁ ରହୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଲାଗି ତ ଆମେ ଏଇଠି ବହୁତ ଭଲରେ ଅଛୁ। ଆଶା କରୁଛି ଆପଣ ସମସ୍ତେ ମୋର ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ରଖିବେ ବୋଲି ସବୁବେଳେ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆପଣମାନେ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଭାଇ ଚିକେନ୍ ରାନ୍ଧିଥିଲେ ଆଉ ସେଟାକୁ ସମ୍ପୂର୍ଣ୍ଣ ଭାବେ ପୋଡ଼େଇ ଦେଇଥିଲେ। ତ ସେଇଟାର ମୁଁ ବହୁତ ଭୀଷଣ ରାଗି ଯାଇଥିଲି। ଆଉ ସେଟା ଯାଇକି 2 ଦିନ ହେଇନି, ଆଜି ପୁଣି ରେଡ଼ି ହେଇଛନ୍ତି ମଟନ୍ ରାନ୍ଧିବେ ବୋଲିକି। ଆଜି ଚିକେନ୍ ନୁହଁ, ଆଜି ମଟନ୍ ରାନ୍ଧିବେ ବୋଲିକି ସେ ନିଜେ ପ୍ରିପେୟାର ହେଇଛନ୍ତି। ଆଉ କହୁଛନ୍ତି କ'ଣ ଯେ ସେଦିନ ଭୁଲ ହେଇଗଲା, ଆଜି ହେବନି, ଆଜି ଭଲସେ କରିବି ବୋଲି କହୁଛନ୍ତି। ଦେଖିବା ଯାଉ କ'ଣ ହେଉଛି କ'ଣ ନାହିଁ, ଭଲସେ କରିପାରୁଛନ୍ତି କି ନାହିଁ ସେଟା ତ ଦେଖିବା। ଭାଇ ବହୁତ ଟେଷ୍ଟି ରୋଷେଇ କରନ୍ତି, ମୁଁ ଜାଣେ, କିନ୍ତୁ ସେଇଦିନ ଟିକେ ମିଷ୍ଟେକ୍ ହେଇଗଲା ତ ପୋଡ଼ିଗଲା ସେତିକି। ତାଙ୍କ ହାତରୁ ଖାଇବାକୁ ମୋତେ ବହୁତ ଭଲ ଲାଗେ। ସେ କେବେ କେମିତି କରନ୍ତି, କିନ୍ତୁ ବହୁତ ଭଲ ଆଇଟମ୍ କରନ୍ତି, ମାନେ ବହୁତ ଭଲ କୁକ୍ କରନ୍ତି। ଚାଲନ୍ତୁ ଦେଖିବା ଆଜି କେମିତି ଭାଇ ମଟନ୍ କରୁଛନ୍ତି, ଆମ ଘରେ ମଟନ୍ ପ୍ରୋସେସ୍ କେମିତି ହୁଏ ବା ଭାଇଙ୍କର ମଟନ୍ ପ୍ରୋସେସ୍ଟି କେମିତି, ଆପଣମାନେ ଆଜି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଡାଡି, ତମେ କାନ୍ଦୁଛ ନା କଣ ଡାଡି, ପିଆଜ କାଟି କାଟି?
ହାଲୋ, ଆଖିରୁ ପାଣି ବାହାରି ପଡୁଛି।
କଣ ପାଇଁ, ଜଳାଉଛି କି?
ନାଇଁ, ତୁ ଶାଶୁ ଘରକୁ ପଳେଇଲେ ବୋଲି କାନ୍ଦୁଛି।
ଚାଲିଯିବି ଲୋ ଶଙ୍ଖି ପରା ଘରକୁ।
ହଇରେ, ଗୋଟେ କେମିତି ଜାଗା ପିଆଜ କାଟୁଛୁ ଆମେ, ଆଖିରୁ ପାଣି କେମିତି ବାହାରୁଛି ମୁଁ ଜାଣିପାରୁନି। ମିଷ୍ଟି।
ହଁ।
ଇନଷ୍ଟାଗ୍ରାମ ଗୋଟେ ସ୍ୟାଡ୍ ସଙ୍ଗ କରିବା, ଦେଖିଲୁ, ଦେଖ, ଆଖିରୁ ତ ପାଣି ବାହାରିଲା। ଗୀତ ଗୋଟେ କାଢେ କରିବା।
କି ଗୀତ କାଢିବୁ କୁହ?
କୋଉ ଗୀତ ଗୋଟେ କାଢେ, କାନ୍ଦୁରା ଗୀତ।
ଚାଲିଯିବି ଲୋ ଶଙ୍ଖି ପରା ଘରକୁ।
ଶଙ୍ଖି। କେତେ ଆଖିରୁ ପାଣି ବାହାରୁଛି ଏବେ କାଟିଲେ? ତମର ବାହାରୁଛି ସାଥୀ?
ମୁଁ ଡେଲି ଡେଲି କାନ୍ଦି କାନ୍ଦି ମୋର ଅଭ୍ୟାସ ହେଇଗଲାଣି। ବାପା କାନ୍ଦୁଛନ୍ତି ବୋଲି ଝିଅ ମାନେ ଖୁସି ଅଛି। ଫାଇନାଲି ଡାଡି କେବେ ତ କାନ୍ଦିଲେ ବୋଲି।
ସାଙ୍ଗମାନେ, ପିଆଜ ସବୁ କାଟି ସାରିଲି। ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ମୁଁ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
କ'ଣ କରିବ କି?
ମୁଁ କ'ଣ କରିବି, ଆସୁନ ଦେଖିବା।
ନା, ମୁଁ ଆସିବିନି।
ହଁ?
ମୁଁ ଆସିବିନି।
ଆସ ଏ।
ଆସିଲେ ତମେ କାମ ବତେଇ ଦବ ସେଇଠି।
ନାଇଁ। ନାଇଁ, ଆସ ଆସ, କ୍ୟାମେରା ଧରିକି ଆସ ମ୍ୟାଡ଼ାମ।
ମୁଁ ଯିବିନି କହିଲି କ'ଣ, ଦିଟା ଝିଅ ପଛରେ ପଛରେ ଧାଇଁ ଦେଲେ ଦିଟା। ଘର ଯାକ ମୋର ଅବସ୍ଥା କ'ଣ କରିଛ ରେ ତମେ ମାନେ? ଘର ଆଉ ଘର ପରି ନାହିଁ ମୋର।
ଘର ଘର ପରେ ନାହିଁ, ଦୁଆରେ ପରି ହେଇଛି।
ଏଇଠି ଆସିକି କ'ଣ କରୁଛ?
ପିଆଜ ଗୋଟେ ଖଣ୍ଡିଆଟା।
ବୋଲେ ତମ ପିଆଜ ଭୂତ ଛାଡୁନି ନାହିଁ, ସେଇଠି ଗଲେ ପିଆଜ କାଟୁଛ, ସେଇଠି ଗଲେ ପିଆଜ।
ପିଆଜ ଗୋଟେ, ଏ ପିଆଜ ନଷ୍ଟ ହେଇଯିବ, କଟା ହେଇଛି, କାଟିକି ପକେଇଦବା, କାମ ଛିଡ଼ିବ।
କେତେ ବୁଦ୍ଧି ହେଲେ ବି ଟିକେ ଗର୍ବ ନାହିଁ।
ଇଏ କ'ଣ ଗୋଟେ ଆଣିଲା ଦେଖ।
ଇଏ ପିମ୍ପୁଡ଼ି ଯେମିତି ବଡ ମିଠା ଦେଲେ ଆସିପାରିବନି କି, ଇଏ ସେଟା ବଡ ଚେୟାର ଧରି ରଙ୍ଗ ଖାଉଛି। ଫାଇନାଲି ତ ପିଆଜ କଟା ସରିଲା। ଦେଖାଯାଉ ଆଗକୁ ଆଜ୍ଞା କ'ଣ। ଏ ପାଣିଟା କମ୍ କର ହେ, କାଇଁ ପାଣି ଏତେ ନଷ୍ଟ କରୁଛ ଯେ? ପୁରା ଛିଞ୍ଚାଡ଼ିକି ଘର ଯାକ ପାଣି ହେଇଯାଉଛି। ଆମିଷ କଢ଼େଇ ଆସି ବସି ପଡ଼ିଲା। ଦେଖନ୍ତୁ ଆମ ଆମିଷ କଢ଼େଇ କେତେ ଯେ ସୁନ୍ଦର।
ସୁନ୍ଦର।
ବହୁତ।
ସୁନ୍ଦର।
ସମସ୍ତଙ୍କ କଢ଼େଇ ସେମିତି ଥାଏ। ବାକି ବାଇଚାନ୍ସ ପ୍ରାୟ ଜଣଙ୍କର, ଯେଉଁମାନେ ନୂଆ ନୂଆ ଆମିଷ କଢ଼େଇ କାଢ଼ିଥିବେ, ସେମାନଙ୍କର ଟିକେ ନୂଆ ହେଇକି ଚକାଚକ ହେଇକି ଥିବ। ସାଙ୍ଗମାନେ, ଦେଖିଲେ ଯେ ଆପଣମାନେ ଆଜିର ରୋଷେଇର ଆରେଞ୍ଜମେଣ୍ଟ ଆପଣମାନଙ୍କ ଭାଇ କରୁଛନ୍ତି। ଫୁଲ୍ ଫ୍ୟାମିଲି ଏଇଠି ସବୁ ଗଦା ହେଇଯାଇଛୁ, ଯେମିତି ଭୋଜି ଖାଇବାକୁ ଆସିଲା ପରି। ରୋଷେଇ କରିବେ ଜଣେ, ଆମେ ସବୁ ଦର୍ଶକ। ଆଉ ବହୁତ ଭଲ ରୋଷେଇ କରନ୍ତି, କିନ୍ତୁ ଅଳସୁଆ ଲାଗି ଟିକେ ଟିକେ କେତେବେଳେ କେତେବେଳେ କରନ୍ତିନି ସେ। ଆଉ କ'ଣ ଯେ ମୋତେ ଭଲ ଅନଉଛନ୍ତି, ଅଳସୁଆ କହିଦେଲାରୁ ଅନଉଛନ୍ତି। ସତ କଥା ଏଇଟା। ଟିକେ ଅଳସୁଆପଣ ଲାଗି ତମେ ଟିକେ କରୁନ ନା କି?
ପେଟ ବାହାରି ପଡିଲା ବୋଲି କହୁଛ।
ହଁ, ଆଉ ପେଟ ତ ବାହାରି ପଡିଲା, ଆଉ ପେଟ ତ ବାହାରି ପଡିଲା, ସେଇଟା ବହୁତ ଜଣ ବି ଦେଖିକି ଜାଣିପାରୁଛନ୍ତି ନା। ସତ ନା ମିଛ କଥା କହିଲି ସାଙ୍ଗମାନେ? ମୁଁ ପୁରା ମାନେ ସ୍ଲିମ୍ ହେଇକି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଲୋକଟାକୁ ଦେଖିଲା ବେଳୁ ପେଟ ଢଲକା, ଯେମିତିକି 7 ମାସିଆ ପେଟ ଭଳିଆ ବାହାରି ପଡିଲାଣି।
ସ୍ୱାମୀର ନହେଲେ ପେଟ ବାହାରି ଅଛି, ନହେଲେ ସ୍ତ୍ରୀର ପେଟ ବାହାରି ଅଛି। କୋଉଟା କାହାର ଗୋଟେ ପେଟ ବାହାରିଲେ ଗୋଟେ ସୁନ୍ଦର।
କାହିଁକି? ହଁ, ଚପା ନା। ଆଉ ମୋର ନାହିଁ ବୋଲି ଭଗବାନ ଏତେ ଦୟା କଲେ ଯେ ଭାଇଙ୍କୁ ଏଡ ବଡ ପେଟଟେ ଦେଇଦେଲେ। ଏବେ ଏବେ ବାହାରିଛି।
ମତେ ଟେକୁଛୁ ନା ତଳେ ପକଉଛୁ, ମୁଁ ବୁଝିପାରୁନି।
ମାନେ ଭାଇଙ୍କୁ ଭଗବାନ ବରଦାନରେ ଏବେ ଏବେ ପେଟଟା ଦେଲେ, ଆଗରୁ ନଥିଲା। ଆଗରୁ ମାନେ ଖାଇବାଟା ସବୁ ପେଟରେ ହଜମ ହେଇଯାଉଥିଲା, ଏବେ ଟିକେ ଏକ୍ସଟ୍ରା ଖାଇ ଦଉଛନ୍ତି ନା, ତ ସେଇଥିଲାଗି।
ବୋଲେ ଆମ ସାଥିଟା ମୁଁ ଖାଇ ଦଉଛି ତ ସେଥିପାଇଁ ମୋ
ହଁ, ମୋ ଭାଗଟା ତମେ ଖାଇ ଦଉଛ, ସେଥିପାଇଁ ମୋ ପେଟ ବାହାରିବା କଥା ତମ ପେଟ ବାହାରି ପଡୁଛି। ନାଇଁ, ସତ କଥା, ସେଇଟା ତ ପେଟ ପାଇଁ ସବୁ ନାଟ।
ବାକି ପେଟରୁ ଟିକେ ଅଧିକା ଖାଇବା ହେଇଗଲେ ପେଟ ବାହାରି ପଡ଼େ, ବା ସେଇଟା ହିଁ ସତ କଥା। ଆଉ ମହାଶୟ ଆମର କ'ଣ କ'ଣ ପକେଇଲେଣି, ଇଏ ତ ଷ୍ଟାଚୁ ପରି ଏଠି ଠିଆ ହେଇ ପଡୁଛି।
ଏଇଟା ତ ଏଇଟା ନା?
ହଁ।
ନହେଲେ ଆହୁରି ସାଦାଟା ଆମିଷଟା ଆହୁରି ହଟ ହଟ କରିଦବ।
ତମେ ତ ଜାଣୁନ ଆଉ।
ଆମର ଏଇଟା ଆମର ତେଜପତ୍ର।
କ'ଣ ପକେଇ ବୁଲଉଛ ହେ? ତେଜପତ୍ର ପକେଇ ସାରିଲେଣି ବର୍ତ୍ତମାନ। ଆଉ ଆଗକୁ କ'ଣ କ'ଣ ପକେଇବେ ଦେଖିବା।
ପିଆଜ ପକେଇବେ।
ଚିନି ଟିକେ ପକେଇବା, ଟିକେ ରଙ୍ଗ ହବ।
ଚିନି?
ଟିକେ ପକେଇବା।
ମିଠା ମଟନକୁ କିଏ ମିଠା କରନ୍ତି?
ମୁଁ
ହଁ, ଏଇଟା ସତ ଯେ ଚିନି ପକେଇଲେ ତରକାରୀଟା ରଙ୍ଗ ହୁଏ, ବାକି କଲର ଭଲ ଆସେ। ବାକି ଦେଖିବେ, ଚିନି ପକେଇଥିବେ ସିନା, ଲାଷ୍ଟକୁ ତରକାରୀଟା ବ୍ଲାକ୍ ହିଁ ହବ।
ବ୍ଲାକ୍ ନା ଆଉ।
ହବ ତ ଆଉ, ସେ କନଫର୍ମ।
ସତରେ ଟିକେ ଅଛି।
ସତରେ।
ଏଇ ଟିକେ ପକାଅ, ଚାରେ ପକେଇଲା ଭଳିଆ ପକେଇ ଦଉଛ। ହଁ, ହବ ହବ ହବ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚିନି ଟିକେ ପକେଇଦେଲି।
ସତରେ କି?
ହଁ, ଆଉ ମିଛରେ ପକେଇବି ଚିନି କି? ଆକ୍ଚୁଆଲି ସତ କଥା କହୁଛି, ମତେ ଟିକେ କରିବାକୁ ଟିକେ ଇଚ୍ଛା ଲାଗୁଛି। କାଇଁ ମାନେ ଆମ ସାଥୀ ଟିକେ କରିବ ବୋଲେ ବହୁତ ଟେଷ୍ଟ। ସବୁବେଳେ ଖାଇ ଖାଇ ଗୋଟେ ବିଜାରିଆ ଲାଗିଲାଣି, ତ ମୁଁ କରିକି ନିଜେ ଖାଇବାକୁ
ମାନେ ଟେଷ୍ଟ ଖାଇବାକୁ ଖାଇ ଖାଇ ବିଜାର ଲାଗିଲାଣି।
ବିଜାର ଲାଗିଲା। ମୁଁ ଟିକେ କଲେ ବି ଟିକେ କରିକି ଦେବି, ସାଥୀ ଖାଇବ ବୋଲି ମୋର ଟିକେ ଆଶା, ମୁଁ ସେଥିପାଇଁ ଦଉଛି କରିକି।
ଶୁଣ ଦାଦି, ନିଜେ ନିଜେ ରୋଷେଇ କରୁଛ, ନିଜେ ଖାଉଛ, କଣ ନିଜେ?
ଆଉ ନିଜେ ନିଜେ କରିକି ଆଉ କିଏ କରିକି ଦବ, କିଏ ଖାଇବ ସବୁବେଳେ? ଏ ମନେକର ମମି ପଳେଇବେ କୁଆଡ଼େ, ହଁ, ଏବେ ମମି କୁଆଡ଼େ ବୁଲିବା ପଳେଇବେ, ନହେଲେ କ'ଣ କରିବେ, ମୁଁ ଉପାସ ରହିବି କି?
ଆଜି ଆମର ଏପଟେ ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆଉ ଆପଣମାନଙ୍କ ପଟେ ବର୍ଷା ହେଉଛି କି ନାହିଁ କମେଣ୍ଟ ଦ୍ୱାରା ଜଣେଇବେ, ବା ଖରା ହେଉଛି ବା ମେଘ ହେଉଛି କି ନାହିଁ ସେଟା ବି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏ ମହାଶୟ କେମିତି କ'ଣ କରିକି ମଟନ ତରକାରୀଟା ପ୍ରିପେୟାର କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି।
ଇଏ ସଣ୍ଡେ ମଣ୍ଡେ ଆରମ୍ଭ କରିଦେଲାଣି ସାର୍, ଦେଖେ କାହାକୁ କିଛି ନହେଲେ ସଣ୍ଡେ ମଣ୍ଡେ।
ନୂଆ ନୂଆ। ସେ ନୂଆ ନୂଆ ପାଠ ପଢୁଛି, ତାକୁ ମଜା ଲାଗୁଛି।
ଇଆଡ଼େ ଦେଖ, ସାହାଯ୍ୟ କରୁଛି।
ହଁ, ସେ କରିଦଉଛି, ଆମ ମିଷ୍ଟି ରୋଷେଇ ପୁରା କରିଦଉଛି ଯେ, ବାକି ଗ୍ୟାସ୍ ପାଖକୁ ଛାଡ଼ିବା ଡର ଲାଗୁଛି।
ସାଙ୍ଗମାନେ, ମୁଁ ରୋଷେଇ କରୁଛି ବୋଲେ ମୁଁ ବଢିଆ କରୁଛି।
ତାକୁ କେତେ ମନା କଲେ ହେଲେ ସେ ଶୁଣୁନି, ଗ୍ୟାସ୍ ପାଖକୁ ଯାଉନ। ମୁଁ ରୋଷେଇ କଲେ ଧାଇଁ ଚେୟାରଟା ଧରି ପଳେଇ ଆଉଛି, ତା ଡାଡି ରୋଷେଇ କଲେ ଧାଇଁ ଚେୟାରଟା ଧରି ପଳେଇ ଆସୁଛି। ତାର ଗୋଟେ ଖୁସି ଆଉ, ଯେମିତିକି ଆମେ ପିଲାବେଳେ ରୋଷେଇ କଣ୍ଡେଇ କୁମ୍ପା ଖେଳିବାକୁ ଭଲ ପାଉଥିଲୁ, ବାକି ଏବେ ନିଜେ ରୋଷେଇ କରେ ବୋଲା ବେଳକୁ କେଡ଼େ ବଡ଼ ପାହାଡ଼ ଟାଳିଲା ଭଳିଆ କାମଟେ ଲାଗୁଛି ରୋଷେଇ କରିବାଟା, ବାସନ ମାଜିବାଟା। ବାକି କରି କରି ତ ହ୍ୟାବିଟ୍ ହେଇଗଲାଣି, ଜଣା ବି ପଡ଼ୁନି। କିନ୍ତୁ ଥରେ ଥରେ ଦେହ ଯୋଉଦିନ ଖରାପ ଥାଉଛି, ବହୁତ ମାନେ ହେଭି ଲାଗୁଛି ଏଇ ସବୁ ଘର କାମ କରିବାକୁ।
ଛଡ଼େଇଲାଣି ସାନ।
ସୀମା, ସେ ପିଆଜକୁ କ'ଣ କରୁଛୁ ତୁ? ଖାଉଛୁ? କାଇଁ କାଇଁ ଖାଉଛୁ କଞ୍ଚା ପିଆଜକୁ? ତ ସାଙ୍ଗମାନେ, ଏବେ ତ ଆରମ୍ଭ କରିଛନ୍ତି, ଦେଖାଯାଉ ୟା ପରେ ପରେ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ତେଜପତ୍ର ଆଉ ତେଲ ଆଉ ଚିନି ପଡ଼ିଲା ପରେ ପିଆଜଟା ଡେଇଁଛି କଢ଼େଇକୁ। ପିଆଜଟା ଟିକେ ଭାଜି ହେଇ ହେଇ ରଙ୍ଗ ହବ। ରଙ୍ଗ ହେଲା ପରେ ମହାଶୟ ତାଇଁରେ ଆଉ ଟିକେ ରଙ୍ଗ ଦେବେ, ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ସବୁ ପ୍ରକାର ଗୁଣ୍ଡ ପକା ହବା।
ମରିଚ ଗୁଣ୍ଡ, ମରିଚ। ଖାଲି ଘାଣ୍ଟିବ ନା କିଛି କରିବ ନା ଆଗକୁ?
ରୁହ ରୁହ, ଟିକେ ରୁହ, ପୁରା ଇଏ ଧରି ପଳେଇଲା ମୁଆଡ଼।
ହେଲା ଆଉ ପାରିବାର ପୁରା ଆଉ ତମେ ଯେମିତି ପାରିବାର, ତମ ପିଲା ସେମିତି ପାରିବାର।
ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ।
ଲୁଣ ଗୁଣ୍ଡ କିଏ ନା ଲୁଣ ତ ଆଗରୁ ଗୁଣ୍ଡ।
ଆଗରୁ ଗୋଟା ଥିଲା, ଆମେ ଆଗରୁ ଗୋଟା ଖାଇବାର। ପକେଇଦେଲେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇ ଦେଇକି ଟିକେ ଘାଣ୍ଟି ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଲଙ୍କା ଗୁଣ୍ଡ ପକେଇବି, ଏତିକି ଲଙ୍କା ଗୁଣ୍ଡ ପକେଇବି।
ରାଗ ହେଇଯିବ ହେ।
ନା ମ।
ପାଣିଆ ପାତଳ ହେଇଯିବ ପେଟ ଭିତରେ।
ଲଙ୍କା ଗୁଣ୍ଡ।
ଫାଷ୍ଟ ସିନା କିଏ ହଳଦୀ ଗୁଣ୍ଡ ପକାନ୍ତି।
ମୁଁ ଲଙ୍କା, ମୋର ଗୋଟେ ଅଲଗା ଟାଇପ୍ ରୋଷେଇ ଅଛି।
କୋଉଠୁ ଶିଖି ଆଇଛ କି? ସୁରଟରୁ?
ସୁରଟରେ ଖାଲି ମ୍ୟାଗି ଶିଖେଇଛ କିଛି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ହଳଦୀ ଗୁଣ୍ଡ ଏତିକି ପକଉଛି।
କାଇଁ ଆଉ ଟିକେ ପକଉନ? କିଏ ଟାଣି ନେଇଯାଉଛ?
ନା, ଟାଣି କାହିଁକି ନେବେ କିଏ? ଆର ଜିନିଷ ଆର କାର୍ଯ୍ୟକ୍ରମ ସରିଲା। ତ ସାଙ୍ଗମାନେ, ଧନିଆ ଗୁଣ୍ଡ ପକେଇ ସାରିଲି।
ବାସ୍ନା ପୁରା ଗାମ ଗାମ ହେଲା ରେ।
ଆହୁରି ହବ, ଆହୁରି ହବ। ଆଜି କଡ଼େଇ ସାଙ୍ଗରେ ଖାଇ ଦଉଛି।
ହଁ, ଆଜି ପୁରା ରାଗଡ଼ି ପୁରା।
ପୁରା ମନ ଧ୍ୟାନ ଦେଇକି ଆଜି କରିବି।
ପୁଡ଼େଇ ଦିଅ, ମନ ଧ୍ୟାନ ଦେଇକି ପୁଡ଼େଇ ଦିଅ।
ହଁ, ସମସ୍ତେ ପାଟି ନ ଲଗେଇବା।
ତ ସାଙ୍ଗମାନେ, ଗମ ଗମ ତ ବାସ୍ନା ହଉଛି।
ତ ସାଙ୍ଗମାନେ ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆମର ଯେଉଁ ମଟନ ମସଲା ପାଣି, ଏଇଟା ମାନେ ମଟନ ମସଲାଟା ତା ପାଣି ପକେଇଛି, ପାଣିରେ ପକେଇ ଦିଅ ଏବେ।
ଏବେ ପାଣି ଟିକେ ପକେଇଦେବେ। ଦେଖନ୍ତୁ, ବଢିଆ ବାସ୍ନା କରୁଛି। ସେ ସେଣ୍ଟ ମାରିକି ଆସିଛି ଏଇଟା ମଟନଟା। ବେଶୀ ବାସ୍ନା ହଉଛି।
ଆମେ ରଖିଦେବା।
ପୁରା ରେଡ୍ ହେଲା ପର୍ଯ୍ୟନ୍ତ ପୁରା ସିମ୍ କରିଦେଇଛି। ଆଉ ଟିକେ ପରେ କଥା ହେବା।
ପରେ କଥା ହେବା, ହଁ। ଏବେ ମଟନ ପକାଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଖାସି ମାଂସ ଏବେ ପକେଇଦେବା ଦାଇରେ। ଆଉ ପୁରା ରେଡ୍ ହେଇଗଲାଣି ଏଇଟା।
ରେଡି ହେଲା, ହଁ।
ଏବେ ପକେଇଦେବା ଖାସି ମାଂସ।
ଖାସି ମାଂସ। ୱାଓ ୱାଓ, ବଢ଼ିଆ କରୁଛ।
ଆମର ଡିପ୍ ମିଷ୍ଟିଟା ରୋଷେଇ ଘର ଛାଡ଼ିକି ଯାଉନି, ଖାଲି ବାସ୍ନା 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 କରୁଛି। କଞ୍ଚାଟା ଦେଲେ ଖାଇଦେବ କ'ଣ ମୁଁ ଜାଣିପାରୁନି। ଖାଇବ ଲୋକ?
ହେଲେ ଖାଇଦେବେ।
ଦେଖନ୍ତୁ, ମୋର ପୁରା ଏବେ ପକେଇଦେଲି, ପୁରା ଘାଣ୍ଟି ଦେବି ଏବେ। ଏବେ ଘାଣ୍ଟିବି, ଆର ଟିକେ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଘାଣ୍ଟି ଦେଲେ ଡାଡି। ଡାଡି, ଘାଣ୍ଟି ଦେଲ କି ତାକୁ?
ହଁ, ପୁରା ମିକ୍ସ କରିଦେବା ନା।
ମିକ୍ସ କରିଦିଅ ଭଲସେ। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କଲରଟା ହେଇଛି, ଧଳା ନା କଳା ନା
ହଳଦିଆ।
ହଳଦିଆ। ଦେଖିବା ଚାଲନ୍ତୁ। ଦେଇ ସେମିତି କରି କରି କ'ଣ ମିଠା ଦଉନ ଚିନି ପକେଇ ପକେଇ?
ନା, ଆଉ କୋଉଠି ଚିନି ପକେଇବି? ଏବେ ଟିକେ ଲୁଣ ଟିକେ ପକେଇଦେବା।
ଲୁଣ ଟିକେ ପକେଇଦେବ, ହଁ।
ଲୁଣ ଟିକେ ପକେଇ ଛାଡ଼ିଦେବା କେତେ ସମୟ।
ଛାଡ଼ିଦେବା କେତେ।
ମୁଁ ପକେଇଛି ଯେତିକି, ଯଦି ଲୁଣିଆ ହେଇଗଲା ତାହେଲେ ଟମାଟୋ ପକେଇଦେବି, ନହେଲେ ଅଙ୍ଗାର ପକେଇଦେବି, ତାହେଲେ ଠିକ୍ ହେଇଯିବ।
ଅଙ୍ଗାର କ'ଣ ଆଣି ପକଉଛ ଯେ?
ଅଙ୍ଗାର ପକେଇଲେ ସେ ମାନେ ଲୁଣିଆ ଅଂଶକୁ କାଟିଦେବ ଝିଅ, ଝିକିଦେବ ସବୁ।
ଓହୋ।
ସେଥିପାଇଁ ପକେଇଦେବ। ସିମ୍ କରିଦେଉଛି।
ସିମ୍ କରିଦେବା, ତାପରେ ଘୋଡ଼େଇ ଦେବା।
ଘୋଡ଼େଇ ସମୟ ଛାଡ଼ିଦେବା। ଆଉ କିଛି ସମୟ ଛାଡ଼ିଲା ପରେ ଆସିକି ଦେଖିବା ସେ କେମିତି ପ୍ରକାର ହେଇଛି। ଚାଲନ୍ତୁ ଯିବା।
ଚାଲନ୍ତୁ। ଡାଡି, କ'ଣ ତମେ ଆଳୁ କାଟୁଛ ଏବେ ଡାଡି?
ଆଳୁ ପକେଇବା ଝିଅ।
କ'ଣ ପାଇଁ ଡାଡି?
ଆଳୁ ଟିକେ ପକେଇଲେ ତାର ଗୋଟେ ଅଲଗା ପ୍ରକାର ମଜା ଲାଗିବ।
ମଜା, ହଁ। ଆଳୁ ବୋଲି ଇଚ୍ଛା ହେଇ ତମକୁ?
ଆଳୁ ପକେଇଲେ ଟିକେ ମସ୍ତ ଲାଗିବ, ଆଳୁର ଟେଷ୍ଟ ଗୋଟେ ଅଲଗା ଲାଗିବ।
ତମର ଭଳିଆ ସେମ୍ ରହିଛି ସେ ଆଳୁ।
ବୋଲା ଏମିତି ରହିଛି ଆଳୁ, ମୁଁ ଏମିତି।
ହଁ।
ଭାଇଆଣି।
ଏବେ ଡାଡି ହାଫ କେକ୍ କାଟିଲା ପରେ କାଟୁଛ ଏ। ଡାଡି, କି କଲର ହେଇଛି ଏ ଡାଡି, ଭୟଙ୍କର କଲର ହେଇଛି।
ଭୟଙ୍କର କଲର ହେଇଛି।
ଆଉ ଦେଖୁନ, ଭୟଙ୍କର କଲର।
ନା, କଲରଟା ବି ବହୁତ ବଢ଼ିଆ ହେଇଛି। ଆଉ କିଛି ସମୟ ଆହୁରି ଆହୁରି ଟିକେ ସିଝିବାକୁ ଦେବା, ତାପରେ ଆମେ ପ୍ରେସରରେ ପକେଇବା। ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନା ମ୍ୟାଡ଼ାମ୍?
ହଁ, ଏବେ ଖାଇଦେବି।
ଏବେ କଞ୍ଚାଟାରେ?
କଞ୍ଚା ନାହିଁ ଏଇଟା।
ଆଉ ଟିକେ ଯାଅ, ଆଉ ଟିକେ ଯାଅ।
ଆଉ ଟିକେ ଯାଉ। ତ ସାଙ୍ଗମାନେ, କେମିତି ହେଇ ବାह, ଚକଚକ ହେଇଛି ଏ।
ଏବେ ମୁଁ ସବୁ ହେଇଗଲା, ମୁଁ ଏବେ ପ୍ରେସରରେ ପକେଇବି।
ପ୍ରେସରରେ ପକେଇବେ।
ସବୁ ନେଇକି ପ୍ରେସରରେ ପକେଇବି, ତାପରେ ଦେଖିବା।
ଆଳୁ ପକେଇବନି କି ଆଳୁ?
ହଁ, ପକେଇବି। ଏଇ ମଟନ୍ ଯାକ ନେଇକି ପ୍ରେସରରେ ଖାଲି ପକେଇବି।
ତାପରେ ଆଳୁ ପକେଇବ। ଦେଖନ୍ତୁ ସାଙ୍ଗମାନେ, ଏବେ ପକାଉଛି।
ପ୍ରେସରରେ ପକଉଛି।
ପ୍ରେସର ପକାଉଛି। ମୋ ତ ନାକ ଭିତରୁ ପଡ଼ିଯାଉଛି ଆଉ ବାସ୍ନା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପକେଇଦେଲି ପ୍ରେସରରେ। ପ୍ରେସରରେ ପକେଇ ସାରିଲି, ଏବେ ଆଳୁ ଯାକ ପକେଇଦେବା। ଆଳୁ ପକେଇଦେବି, ଏବେ ଟିକେ ଘାଣ୍ଟି ଦେବା।
ସାଙ୍ଗମାନେ, ଏବେ ଘାଣ୍ଟି ଦେଲେ ଡାଡି। ଡାଡି, ଘାଣ୍ଟି ଦେଲ ଏଇଟାକୁ ଡାଡି?
ହଁ, ପୁରା ଘାଣ୍ଟା ଘାଣ୍ଟି।
ଆ ବଢିଆ ବାସ୍ନା ହଉଛି, କରେକ୍ଟ।
ମୁଁ ଦେଖନ୍ତୁ, ପୁରା ଘାଣ୍ଟି ଦେଲି। ଆଉ ଟିକେ ପାଣି ଦେଇକିବା, ତାପରେ ଆର ଢାଙ୍କୁଣୀଟା ଲଗେଇ ଦେଇକି ବସେଇଦେବା। ତାପରେ ତ ହେଇଗଲା। ତାପରେ କେମିତି ଖାଇବୁ?
କାପୁ କରି ଖାଇବି।
ସାଙ୍ଗମାନେ, ଫାଇନାଲି ଆମର ରୋଷେଇ କାର୍ଯ୍ୟକ୍ରମ ପୁରା ସରିଲା। ଦେଖନ୍ତୁ, ଏବେ ପୁରା ହେଇଗଲାଣି। ଦେଖନ୍ତୁ ପାଖରୁ ଦେଖନ୍ତୁ, ପୁରା ମସ୍ତ ଠୁକୁରୁ ଟାକୁରୁ ଠୁକୁରୁ ଟାକୁରୁ ହେଉଛି। ଆଜି ମଟନଟା ପୁରା ଜମିବ।
ଜମିବ।
ସେଇ ପାଇଁ ଦି ଭଉଣୀ ଛାଡ଼ୁନାହାନ୍ତି ଆଜି ରୋଷେଇ ଘର, ଆଜି ପୁରା ଛାଡ଼ୁନାହାନ୍ତି।
ଆରେ, ଆଜି ମୁଁ ବାସ୍ନାରେ ଆଜି ବୁଡିବ ଏ ଖାଇବାଟା।
ବୁଡ଼ିବ।
ଆଉ ଯେ ଆଜି ସେଣ୍ଟ ମାରିଲା ପରେ ପଳା ଆସିଛି ସେ ମଟନଟା।
ହଁ।
ଓ।
ମୁଁ କରିଛି ଲୋ ଝିଅ, ହେଲା। ମଟନଟା ପଳେଇ ଆସିଲାଣି ଆଉ ପିଲା ଯାକ ମଧ୍ୟ ରେଡ଼ି ହେଇଗଲେଣି। କ'ଣ ମିଶିକି ଖାଇବ କି ଆଜି?
ହଁ।
ଏକଲା ତମେ ଦି ଭଉଣୀ ମିଶିକି ଖାଇବ?
ହଁ।
ବାବା।
ଦି ଜଣ ମିଶିକି ଖାଉଛ, ଆମେ ଦି ଜଣ ମିଶିକି ଖାଇବୁ।
ଖାଇ ଦଉଛ, କାହିଁ କହିଲ ନାହିଁ ତ ଭଲ ହେଇଛି ନା ଖରାପ ହେଇଛି?
ବଢିଆ ହେଇଛି, ବଢିଆ ହେଇଛି।
ଟିକେ ବି ଭଲ ହେଇଛି।
ଭଲ ଏମିତି ଏମିତି ଖାଇଦଉଛ ମ୍ୟାଡ଼ାମ, ଆର ଏମିତି ଏମିତି ଝିକୁଛନ୍ତି କି ନେକ୍ସଟ ଝିକୁଛନ୍ତି ମମି? ହଁ, ଦେଖିଲୁ ତ, ଭଲ ଲାଗୁନି ବୋଲୁଛି ମତେ।
ମତେ ଭଲ ଲାଗୁଛି।
ଭଲ ଲାଗୁଛି ନା? ତମକୁ ଭଲ ଲାଗୁ ନ ଲାଗୁ, ତମକୁ ଭଲ ଲାଗୁ ନ ଲାଗୁ, ଆମକୁ କିଛି ଦରକାର ନାହିଁ। ଆମକୁ ଆମର ମିଷ୍ଟିକୁ ଭଲ ଲାଗୁଛି, ସେତିକି ବଡ଼ କଥା।
ମିଷ୍ଟି ହଳଦୀରେ ସିଝେଇକି ଦେଇଦେଲେ ଖାଇଦବ ସେ।
ବାସନା କେମିତି ଅଛି ମା?
ବଢିଆ ବାସ୍ନା ହଉଥିଲା ସେତେବେଳେ।
ହେଇଠି ମୋ ସାନକୁ ପଚାର। ସାନ ମା, ବଢ଼ିଆ ହେଇଛି ନା? ହଁ, ମୋ ସାନ ମା କହିଲା ଆଉ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ଦେଖନ୍ତୁ, ମାନେ କ'ଣ କହିବି, ପିଲା ଯାକ ଉଠୁନାହାନ୍ତି ଆଜି। ଏଇ କେଜି ଯା ମଟନ୍ ଖାଇଦେବ କିଲୋ। ହଁ, ଗୋଟେ ଉଳିରେ ଦି ଭଉଣୀ ଯାକ ଦେଖୁନ ଆଁ କରୁଛି। ଆଜି ଟିକେ ଜମି ଯାଇଛି ଦି ଭଉଣୀ ଯାକ। ଭଲ ଅଛି ମା ଡିପ୍ସି। ତ ସାଙ୍ଗମାନେ, ବହୁତ କଷ୍ଟ କରିକି ରୋଷେଇ କରିଥିଲି, କିନ୍ତୁ ସମସ୍ତେ ତ ଖାଇଲେ ମନ ଭରିକି, ମୋତେ ବହୁତ ଖୁସି ଲାଗିଲା। ହଁ, ମାନେ ସେତେବେଳଠୁ ଆଉ ଉଠୁନାହାନ୍ତି ଆମ ସାଥୀ ଆଜ୍ଞା। ଦେଖନ୍ତୁ, ଉଠୁନାହାନ୍ତି ଆଉ ସେ ଭିତରୁ, ମାନେ କ'ଣ କହିବି। ଦେଖ, ସେ ପ୍ରେସର ପୁରା ସାଫା କରିଦେବା, ଏତିକି ଏକା ଅଛି। ଆଉ ରାତିରେ ଅଣ୍ଡା କରିବା ବୋଲି କହୁଛି। ଆଉ ଆମର ବଡ଼ ଦେଖ, ବଡ଼ ସିଆଡ଼େ ଧରିକି ବସିଛି। ମା, ତୋର ଆଜି ସରିବନି କିଲୋ? ସରିବନି ପ୍ରେସର?
ତ ଚିକେନ ଖାଅ, ତ ମଟନ ଖାଇବା ସେତିକି ଥାଉ।
ହଁ, ତ ମଟନ ଖାଇବା ସେତିକି ଥାଉ, ନହେଲେ ଛେରା ଧରିଦେଲେ ଜାଣିବୁ କଣ ମା, ସେତିକି ଥାଉ। ଦେଖ, ଆମର ଡିସି ଏବେ ଖାଇସାରିଲା, ଏବେ ପାଠ ଧରିକି ବସି ପଡ଼ିଲାଣି। ସେ ଯାହା ଜାଣିଥିବ ସେ ପଢୁଥିବ ABCD କରିକି ନେବା ବୁଦ୍ଧିଟା ତୁ ଟିକେ। ମାନେ ମଟନ୍ ତରକାରୀଟା କେମିତି ହେଇଛି, କଲର୍ଟା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ବାଏ ବାଏ। ବାଏ ବାଏ କ'ଣ ଏ?